ବନ୍ଧୁମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ବିବେକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜନେସ୍ ଷ୍ଟ୍ରାଟେଜିକୁ। ଆପଣମାନେ ଉପରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତ ସେଥିରେ ଆପଣମାନେ ଆପଣମାନଙ୍କର ଯେକୌଣସି ବିଜନେସ୍ର ପ୍ରୋବ୍ଲେମ୍ ଆସୁଛି ଫଣ୍ଡିଙ୍ଗ ପାଇଁ କି ବିଜନେସ୍ର ଯେକୌଣସି ରିଲେଟେଡ଼୍ ଇସ୍ୟୁ ଆସୁଛି, ଆପଣ ସେଟା ଫ୍ରି କନସଲ୍ଟିଂ ନମ୍ବର ଅଛି ଏବଂ ସେଥିରେ ଆପଣମାନେ କଲ୍ କରି ଡିଟେଲ୍ସ ସବୁ ଜିନିଷ ପାଇପାରିବେ। ଆଜିର ଗୋଟେ ଟପିକ୍ ରହୁଛି, ବର୍ତ୍ତମାନ କୋରୋନା ପରେ, ଆଫ୍ଟର କୋରୋନା ସମସ୍ତେ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା ପାଇଁ ସମସ୍ତଙ୍କର କିଛି ନା କିଛି ବର୍ତ୍ତମାନ ଲୋନ୍ର ରିକ୍ୱାରମେଣ୍ଟ ପଡ଼ୁଛି ଏବଂ ସେଇ ଲୋନ୍ର ରିକ୍ୱାରମେଣ୍ଟକୁ ଲକ୍ଷ୍ୟ କରି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ MSME scheme ଏବଂ ବହୁତ ସ୍କିମ୍ ମାଧ୍ୟମରେ ବର୍ତ୍ତମାନ ବିଜନେସ୍ ଏବଂ ଯେଉଁମାନେ ନ୍ୟୁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ ବିଜନେସ୍ କିମ୍ବା ଯେଉଁମାନେ ବିଜନେସ୍ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଅଛନ୍ତି, ଗ୍ରୋଥ୍ କରିବା ପାଇଁ ସେମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଜାଣିବା ଟାଇପ୍ସ ଅଫ୍ ଲୋନ୍। ଆପଣଙ୍କର କେତେ ପ୍ରକାର ବର୍ତ୍ତମାନ ମାର୍କେଟରେ ଲୋନ୍ ଅଛି? ତ ବର୍ତ୍ତମାନ ସେମିତି କହିବାକୁ ଗଲେ ବର୍ତ୍ତମାନ ମାର୍କେଟରେ ଲୋନ୍ର ବହୁତ ପ୍ରକାର ପ୍ରଡ଼କ୍ଟ ଅଛି, କିନ୍ତୁ ମେନଲି ଲୋନ୍ର ପ୍ରଡ଼କ୍ଟ ବିଷୟରେ ଆମେ ଜାଣିବା ପାଇଁ ଗଲେ ଜେନେରାଲି ଗୋଟେ ଥାଏ ପର୍ସନାଲ୍ ଲୋନ୍, ଆମ business loan, home loan, vehicle loan। Vehicle ଲୋନ୍ଟା ଦୁଇ ପ୍ରକାର, ଗୋଟେ ଥାଏ କମର୍ସିଆଲ ଭେହିକିଲ୍ ଆଉ ଗୋଟେ ଥାଏ ପର୍ସନାଲ୍ ୟୁଜ୍ ଭେହିକିଲ୍। ଫ୍ରେଣ୍ଡସ୍, ଗୋଟେ କଥା ଉଠେ ସବୁବେଳେ ଲୋକମାନଙ୍କ ମନରେ ଯେ ଆମେମାନେ କେମିତି ଗୋଟେ ପର୍ସନାଲ୍ ଲୋନ୍ ପାଇପାରିବୁ, ପର୍ସନାଲ୍ ଲୋନ୍ ପାଇଁ କ୍ରାଇଟେରିଆ କ'ଣ, ବ୍ୟାଙ୍କ ଆମକୁ ଯେଉଁ ଡକୁମେଣ୍ଟ ମାଗୁଛି ଆମ ପାଖରେ ସେ ଡକୁମେଣ୍ଟ ନାହିଁ। ତ ଡକୁମେଣ୍ଟେସନ୍ ଅଭାବରୁ ବି କିଛି ଲୋକଙ୍କର ଲୋନ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରୁନି। ତ ଆସନ୍ତୁ ଜାଣିବା ପର୍ସନାଲ୍ ଲୋନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ରହିବା ଦରକାର ଏବଂ ଆପଣମାନେ ସେ ଡକୁମେଣ୍ଟ ଗୁଡ଼ିକୁ ନୋଟ୍ କରନ୍ତୁ ଏବଂ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରି ରଖନ୍ତୁ, ହୁଏତ ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ପର୍ସନାଲ୍ ଲୋନ୍ ପାଇଁ ବିଭିନ୍ନ ମିନିମମ୍ ନେଟ୍ ସାଲାରୀ ହେଉଛି 20,000 ଦରକାର, ଯେଉଁଟା ନେଟ୍ ପେ, ବଟ୍ ତା ରେୟାର କେସ୍ରେ ଭ୍ୟାରି କରେ ବ୍ୟାଙ୍କ ଟୁ ବ୍ୟାଙ୍କ। ମୋଷ୍ଟ ଗୋଟେ ଆଭରେଜ୍ କେସ୍ ଦେଖିବାକୁ ଗଲେ ଭଲ ସ୍କୋର୍ ହେଲେ 20,000 ସାଲାରୀ ରହୁଥିବା ଦରକାର, ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏମ୍ପ୍ଲୟି ହେଲେ ଚଳିବ। ଏବଂ ଜଏନିଂ ଲେଟର୍ ଯେଉଁଥିରେ ଯେଉଁ ଡେଟ୍ରେ ସେମାନେ ଜଏନ୍ କରିଥିବେ ତା 3 ବର୍ଷ ଶୋ କରୁଥିବ ଜଏନିଂ ପ୍ରୁଫ୍, ଯେଉଁଟା joining letter plus salary slip ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ପଇସାଟି କ୍ରେଡ଼ିଟ୍ ହେଉଥିବ ପ୍ରତି ମାସକୁ ମାସ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ସାଲାରୀ ସ୍ଲିପ୍ 3 3 ମାସର ଆଉ KYC। ଆପଣମାନେ ତ ସମସ୍ତେ ଜାଣିଥିବେ KYC। KYCରେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ ଏବଂ ଆଡ୍ରେସ୍ ପ୍ରୁଫ୍ ଥାଏ, ପ୍ଲସ୍ ଦୁଇଟା ରେଫରେନ୍ସ। ରେଫରେନ୍ସ ମିନ୍ସ ଆପଣଙ୍କୁ ଯେଉଁ ଲୋକମାନେ ଜାଣିଥିବେ, ସିଏ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହେଇଥାଇପାରନ୍ତୁ କିମ୍ବା ଆପଣଙ୍କ ଘରେ ହେଇଥାଇପାରନ୍ତୁ। ଏତିକି ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣ ଗୋଟେ ପର୍ସନାଲ୍ ଲୋନ୍ ପାଇଁ ଏଲିଜିବିଲିଟି ହେଇପାରିବେ। ଫ୍ରେଣ୍ଡସ୍, ତାପରେ ଆସିଲା ବିଜନେସ୍ ଲୋନ୍। ବିଜନେସ୍ ଲୋନ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? ବିଜନେସ୍ର ଭିଣ୍ଟେଜ୍ ପ୍ରୁଫ୍, ଆପଣଙ୍କର ବିଜନେସ୍ 3 ବର୍ଷର ଅଛି ତାର ଗୋଟେ ପ୍ରୁଫ୍, ସେ ଆପଣଙ୍କର ଟିନ୍ ହେଇଥାଇପାରେ, ଆପଣଙ୍କର ଟ୍ରେଡ଼୍ ଲାଇସେନ୍ସ ହେଇପାରେ କିମ୍ବା ମ୍ୟୁନିସିପାଲିଟି ଲାଇସେନ୍ସ ହେଇଥାଇପାରେ। ତ ଯାହା ବି ଆପଣଙ୍କ ପାଖରେ ଅଛି ଯେଉଁଟାକି 3 ବର୍ଷ ଆପଣଙ୍କର ଶୋ କରିପାରୁଥିବ। ପ୍ଲସ୍ ଆପଣଙ୍କ ବିଜନେସ୍ର 2 ଇୟର୍ IT ଆଉ ବାଲାନ୍ସ ସିଟ୍ ଅଡ଼ିଟେଡ଼୍ ଥିବା ଦରକାର କିମ୍ବା ୱିଦାଉଟ୍ ଅଡ଼ିଟେଡ଼୍ ହେଲେ ବି ଚଳିବ। ଏବଂ bank account current statement, current account bank statement ଆପଣଙ୍କର 6 ମାସର ଦରକାର। ପ୍ଲସ୍ ଯଦି ଆପଣ GST ଦେଉଛନ୍ତି ତାହେଲେ GST return ଦେବେ 3 ମାସର, ପ୍ଲସ୍ GST certificate ଦେବେ। ପ୍ଲସ୍ ଆପଣଙ୍କର ଯଦି ବିଜନେସ୍ ଯେଉଁଠି ରେଣ୍ଟରେ ବି ଚାଲୁଛି ତା ରେଣ୍ଟ ଏଗ୍ରିମେଣ୍ଟ ଦେବେ, ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ଦେବେ ବିଜନେସ୍ର ଆଡ୍ରେସ୍ ପ୍ରୁଫ୍ ହିସାବରେ ଏବଂ ଓନ୍ ଆଡ୍ରେସ୍ ପ୍ରୁଫ୍ ଦେବେ। ଏତିକି ଡକୁମେଣ୍ଟ ଆପଣମାନଙ୍କର ବିଜନେସ୍ ଲୋନ୍ ପାଇଁ ଡକୁମେଣ୍ଟ ରିକ୍ୱାୟାର୍ଡ଼। ତ ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ଉଠାଉଛି। ପର୍ସନାଲ୍ ଲୋନ୍ ବିଭିନ୍ନ ବ୍ୟାଙ୍କର ବିଭିନ୍ନ ଭିନ୍ନ କ୍ରାଇଟେରିଆ ଅଛି, କିନ୍ତୁ ମୋଷ୍ଟ ପ୍ରୋବାବଲି କେସ୍ରେ ପର୍ସନାଲ୍ ଲୋନ୍ 12%ରୁ ଷ୍ଟାର୍ଟ ହେଇଥାଏ ଏବଂ ବିଜନେସ୍ ଲୋନ୍ ଅପ୍ ଟୁ 15%ରୁ ଷ୍ଟାର୍ଟିଂ ଥାଏ। ବର୍ତ୍ତମାନ କଥା ଉଠିଲା, ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପଇସା ଆବଣ୍ଟନ କରାଗଲା ପ୍ରତି ସେକ୍ଟରକୁ, ତ ତା'ର ଫାଇଦାଟା କେଉଁ ସେକ୍ଟର ମାନେ ପାଇବେ? ଆଜିକା ଡେଟ୍ର ମୁଖ୍ୟ କୋଶ୍ଚିନ୍। ଗୋଟେ ରହିଲା MSME sector. MSME କ'ଣ ନା କ୍ଷୁଦ୍ର ଅଣୁ ମଧ୍ୟମ ଶିଳ୍ପ। ତା ମାଧ୍ୟମରେ ଆପଣଙ୍କୁ ଦୁଇଟା ରହୁଛି, ଗୋଟେ ହେଉଛି KVIC board ଆଉ ଗୋଟେ ରହିଲା KVIP board. ଏମାନଙ୍କ ଦ୍ୱାରା ଆପଣ ଯେକୌଣସି ଗାଁରେ ଆପଣଙ୍କର ରୁରାଲ୍ ଏରିଆରେ କରିପାରିବେ।
ଆପଣଙ୍କର ଟାଉନସିପ୍ ଏରିଆରେ କରିପାରିବେ। ଯେକୌଣସି ଗୋଟେ ପ୍ରୋଜେକ୍ଟ ନେଇ କରିବା ପାଇଁ ହେଲେ ଆପଣଙ୍କୁ ପ୍ରୋଜେକ୍ଟ ଲୋନ୍ ନେଇପାରିବେ। ତ ପ୍ରୋଜେକ୍ଟ ଲୋନ୍ଟା ଆପଣଙ୍କର MSME ଅଣ୍ଡରରେ ସାଙ୍କସନ୍ ହେବ। ପ୍ଲସ୍ ଆଉ ଗୋଟେ ରହିଲା ମୁଦ୍ରା ଲୋନ୍। ଯେକୌଣସି ଗାଁ ଗହଳିରେ ହେଉ କିମ୍ବା ଆପଣଙ୍କର ସହରରେ ହେଉ, ଆପଣଙ୍କ ଘର ଆଖପାଖରେ ହେଉ, ଯେତେବେଳେ ଆପଣ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଦ୍ରା ଲୋନ୍ ସ୍ପେସିଆଲି ଷ୍ଟାର୍ଟଅପ୍ ଲୋନ୍ ପାଇଁ। ଏବଂ ଏହାର ତିନିଟା ଫେଜ୍ ଥାଏ, ଗୋଟେ କିଶୋର, ତରୁଣ ଏବଂ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ କେବଳ ଲୋନ୍ ବିଷୟରେ ଜାଣିବାନି, ବିଜନେସ୍ର ବହୁତ ପ୍ରକାର ଷ୍ଟ୍ରାଟେଜି ବିଷୟରେ ଜାଣିବା, କେମିତି ଆପଣମାନେ ଆପଣମାନଙ୍କର ବିଜନେସ୍କୁ ରନ୍ କରିପାରିବେ ଏବଂ ବିଜନେସ୍ର ଷ୍ଟ୍ରାଟେଜି କ'ଣ ଦରକାର ଏବଂ ଗୋଟେ ଫେଲିଓର ବିଜନେସ୍କୁ କେମିତି ଆମେମାନେ ପୁଣି ମୁଖ୍ୟ ସ୍ରୋତକୁ ଆଣିପାରିବା। ଏଠି ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଧୀର ଚିତ୍ତରେ ଆପଣମାନଙ୍କ ବିଜନେସ୍କୁ କିପରି ଆଗକୁ ନେବେ କି ଆପଣମାନଙ୍କ ଲାଇଫ୍କି କିପରି ଆଗକୁ ନେବେ, ତ ସେ ବିଷୟରେ ପ୍ଲାନିଂ କରନ୍ତୁ ଏବଂ ବ୍ୟସ୍ତ ହେବାର କୌଣସି ଆତଙ୍କିତ, ବ୍ୟସ୍ତ ହୁଅନ୍ତୁନି କି ଆତଙ୍କିତ ହୁଅନ୍ତୁ ନାହିଁ।